ପୁରା 2.5 ଘଣ୍ଟା ମୁଁ ପୁରା ବାମ୍ଫ ନେଇଗଲି। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ହଠାତ୍ ଗୋଟେ ରୋଷେଇର ପ୍ଲାନ୍ ହେଲା। ଆସିକି ପହଞ୍ଚିଛନ୍ତି ଭଉଣୀମାନେ, ତ କହୁଛନ୍ତି ଟିକେ ଚିକେନ୍ କରିବା ପାଇଁ। ମୁଁ ଯାଇଥିଲି ବଜାରକୁ, ତ ସେ କହିଲେ, ଭାଇନା, ଗୋଟେ ଚିକେନ୍ ଧରିକି ଆସ। ମୁଁ ଧରିକି ଆସିଛି। ତ ଆଜି ଚିକେନ୍ ରୋଷେଇ ହେବ, ଦେଶୀ ଦେଶୀ କୁକୁଡ଼ା। ହଠାତ୍ ପ୍ଲାନ୍ ହେଲା, ସେମିତି କିଛି ହେବାର ପ୍ଲାନ୍ ନଥିଲା, ତ ହଠାତ୍ ପ୍ଲାନ୍ ହେଲା। ତ ଦେଖନ୍ତୁ କିଏ ଆସିଛନ୍ତି। ଜଣେ ଆସିକି ପହଞ୍ଚିଛନ୍ତି, କହୁଛନ୍ତି ଚାଲ ଗୋଟେ ଭୋଜି କରିବା। ଏ ଦୁଇ ଜଣଙ୍କୁ ଆଜି କୋଶ୍ଚିନ୍ କରିବା ଯେ କେତେ କେତେ ଖାଇବେ। ପୂଜା, ତୁ କେତେ ଖାଇବୁ?
6-7ଟା ପିସ୍।
6-7ଟା ପିସ୍। ଚୁନୁ, ତୋର?
8।
ଜୋର କହୁନୁ।
8।
8? ତୁ ଅଧ କିଲୋ ଖାଇଦେବୁ। ତ ପୂଜାର ହେଉଛି 7-8ଟା ପିସ୍, ଚୁନୁର ଆମର ହେଉଛି ସ୍ପେଶାଲ କେତେଟା? ଅଧ କିଲେ। ଚୁନୁ ପଇସା ଦେଇନି, ତ ଚୁନୁର ପଇସା ସେ ଖାଇସାରିଲା ପରେ ଆଣିକି ଦେବ। ଆଉ ଦବୁଟି ପଇସା?
ହଉ, କେତେ ଟଙ୍କା ଖାଇଦିଅ?
ଆଁ?
କେତେ ଟଙ୍କା କହିଦିଅ?
ତୋ ଭାଗରେ 500 ଟଙ୍କା ପଡ଼ିଛି।
ମୁଁ 200 ଟଙ୍କା ଦେଇଦେବି, ଆଉ 300 ଟଙ୍କା ଚଳେଇ ଦିଅ।
200 ଟଙ୍କା ଦେଇଦେବୁ, 300 ଟଙ୍କା ଚଳେଇ ଦିଅ। ଆଉ ପୂଜା, ତୁ କେତେ ଟଙ୍କା ଦେବୁ କହ?
ଜଣକୁ କେତେ ପଡ଼ିଛି?
ଜଣକା 500 ଟଙ୍କା ଲେଖା ପଡ଼ିଛି।
ସେ ମୁଁ 200 ଦେଇଦେବି, ତମେ 300 ଦେଇଦେବ।
ହଁ, ହଉ। ଆଉ ଆଜି ଆମେ ଛୋଟ ପିଲାମାନେ ସମସ୍ତେ କଲେକ୍ସନ୍ କରି କରୁଛୁ ଭୋଜି। ଗାଁରେ ରହିଲେ ଏଇ ହେଉଛି ମଜା। ଛୋଟ ପିଲାମାନଙ୍କୁ ଧରି କଲେକ୍ସନ୍ କରି ଭୋଜି କଲେ ତାର ଗୋଟେ ମଜା ଅଲଗା ପ୍ରକାର। ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଚିକେନ୍ କେମିତି ହେଲା, କ'ଣ କେମିତି ହେଲା, ପ୍ରୋସେସଟା ଟୋଟାଲ୍ ଦେଖିବେ। ଆଉ ଯଦି ଭଲ ଲାଗିବ, ଘରେ ନିଶ୍ଚିତ ଖାଇ କହିବେ, ରୋଷେଇ କରିବେ, ଖାଇବେ, ମୋ ପାଇଁ ଗୋଟେ ପ୍ଲେଟ୍ ପାର୍ସଲ୍ ପଠାଇବେ, କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା। ଦେ, ଅଳ୍ପ ଦେ, ଯେତିକି କହିବି ଦେବୁ, ଅଳ୍ପ ଦେ। ତେଲ ଏବେ ଗରମ ହେଇଯାଇଛି, ଆମେ ଆଳୁ ଆଡ଼୍ କରିଦେବା ଭାଜିବା ପାଇଁ। ପୁରା ଚାରିଟାକ ଯୋଡ଼ି ଜାଉଳି ବସି ପଡ଼ିଛନ୍ତି। ରେ, କ'ଣ ଚିକେନ୍ ରୋଷେଇ ଶିଖୁଛ? ହାଁ, ସି ଚାରିଟା ସାଇଜରେ ବସିଛନ୍ତି। ଏଇ ତିନିଟାକୁ ଦେଖୁନୁ, ଇଏ ତିନିଟା ଏଠି, ଇଏ ଗୋଟେ ଏଠି, ପୁରା ଗୋଟେ ଖଣ୍ଡିଆ କରି ଇଏ ବସିଛି। ସିଏ ଚାରିଟାକ ପୁରା ସାଇଜରେ ବସିଛନ୍ତି। କ'ଣ କହୁଛୁ ଚୁନୁ? କ'ଣ?
ଆଜି କଣ ଟପ୍ରେ କରୁଛ ରୋଷେଇ?
ଏ ଟପ୍ରେ ଆଜି ଇଚ୍ଛା ହେଲା ଟିକେ କରିବାକୁ। ଦେଶୀ ଚିକେନଟା ତ, ସେଥିପାଇଁ ଟପ୍ରେ ଗଲେ ଟିକେ ଭଲ ଫର୍ଚା ହେବ, ରୋଷେଇ କରିବାକୁ ଭଲ ହେବ। ତୁ କେତେ ଖାଇବୁ? ଅଧ କିଲୋ ଖାଇବୁ? ଅଣ୍ଟିବଟି? ଆଳୁ ଏବେ ପୁରା ଭଜା ହେଇକି ରେଡ଼ି। ତାକୁ ଗୋଟେ ଜାଗାକୁ କାଢ଼ିଦେବା, ତାପରେ ପିଆଜ ପକାଇ କଷା ଆରମ୍ଭ ହେବ। ତ ଏବେ ଆଳୁ କଢ଼ା ହେଇଯାଇଛି, ତ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ। ଆଉ ତ ତେଲ ତାତି ଆସିଲାଣି, ତା ଦେହରେ ଫାଷ୍ଟ ପକାଇଦେବା ତେଜପତ୍ର, ତାପରେ ଆଡ଼୍ ହେବ ପିଆଜ। ପୁରା ବ୍ରାଉନ୍ ହେବା ଯାଏଁ ପୁରା କଷା ହେବ। ପିଆଜ ଟିକେ ବ୍ରାଉନ୍ ଆସିଗଲେ ତାପରେ ଅଦା ରସୁଣ ପେଷ୍ଟ ଆଡ଼୍ ହେବ। ତ କ୍ୱାଣ୍ଟିଟି ହେଉଛି ଚିକେନର 2 କେଜି, ତ ଆମେ ନେଇଛୁ 400 ଗ୍ରାମ ପିଆଜ ଆଉ ଅଦା ରସୁଣ ପେଷ୍ଟ ନେଇଛୁ କିଲୋ ତ 50 ଗ୍ରାମ ଅଦା, 50 ଗ୍ରାମ ରସୁଣ। ସେଇ ହିସାବରେ 2 କେଜି ପାଇଁ ଆମେ 100 ଗ୍ରାମ ଅଦା, 100 ଗ୍ରାମ ରସୁଣ ନେଇଛୁ। ପିଆଜ ଏବେ ପୁରା ବଢ଼ିଆ ଭାବେ ବ୍ରାଉନ୍ ହେଇଯାଇଛି, ଆମେ ତା ଦେହରେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଦେବା ହାଲକା କିଛି ପାଣି, ତାପରେ ତାକୁ କଷିବା। ଦେଖିପାରୁଥିବେ, ମସଲାର କଲର୍ ପୁରା ବଢ଼ିଆ ଆସିଗଲାଣି। ପିଆଜଟା ଯେତେ ବ୍ରାଉନ୍ କରିବେ, ଅଦା ରସୁଣ ପକାଇଲା ପରେ ମସଲାର କଲର୍ଟା ପୁରା ମସ୍ତ ଆସିବ। ତ ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରି କରି କଷିବେ ମଝିରେ ମଝିରେ, ନହେଲେ ତଳ ଲାଗିଯିବ, ମସଲାଟା ପୁରା ଖରାପ ହେଇଯିବ। ଯଦି ତଳ ଲାଗିଯିବ, ମସଲାର ଟେଷ୍ଟ ପୁରା ଖରାପ ହେଇଯିବ। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷୁଥିବେ। ଆଉ ତ ଏଠି ରୋଷେଇ ଚାଲିଛି, ମିଟୁକୁ ଲବାଡ଼ ତାଙ୍କର ଚଲେଇଛନ୍ତି ଆଉ ଚ୍ୟାଉ ଚ୍ୟାଉ। ରୋଷେଇ ହେଲା ମାନେ ଏ ଭାବୁଛନ୍ତି କ'ଣ ଚାଲିଛି, ମଝିରେ ମଝିରେ ତାଙ୍କର ଚଲେଇଛନ୍ତି। ଆଉ ତ ଏବେ ଅଦା ରସୁଣ ମସଲା ପୁରା ବଢ଼ିଆ ସେ କଷି ଆସିଲାଣି। ତା ଦେହରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ତ ଛୋଟ ଚାମଚରେ 2 ଚାମଚ ଅଛି ହଳଦୀ ଗୁଣ୍ଡ, ତ ତାକୁ ପକେଇ କଷିବା। ଆପରେ ଆଡ଼୍ ହେବ ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ବି ସେ ଛୋଟ ଚାମଚରେ 2 ଚାମଚ ଅଛି। ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ ହେଲା ପରେ ମସ୍ତ କଲର୍ ଆସିଲାଣି ଆଉ ବାସ୍ନା ବି ପୁରା ବଢ଼ିଆ ଆସିଲାଣି। ବାସ୍ନା ଏମିତି ହେଉଛି, ମୋତେ ପୁରା ଏଇଠି ଇଚ୍ଛା ହେଉଛି ପୁରା ଖାଇଦେବାକୁ, ଚିକେନ୍ ନ ପଡ଼ିକି ବି। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି କଷୁଥିବେ। ତ ଏବେ ଆପରେ ଆମେ ଆଡ଼୍ କରିବା ଲୁଣ। ଲୁଣ ଆପଣ ଟେଷ୍ଟ ହିସାବରେ ନେବେ। ଆରାମସେ କଷି ହେଇ ଆସିଲାଣି। ଆମେ ଏବେ ଆଡ଼୍ କରିଦେବା ମିଟ୍ ମସଲା। ତ ଆମେ ଚିକେନ୍ ମସଲା ଆଡ଼୍ କରୁନୁ, କାହିଁକି ନା ଏଇଟା ଦେଶୀ ଚିକେନଟା। ମିଟ୍ ମସଲାଟା ଆଡ଼୍ କଲେ ପୁରା ମଟନ୍ ଟାଇପ୍ର ଟେଷ୍ଟ ଆସିବ। ଚିକେନ୍ ମସଲା ବି ଆପଣ ଆଡ଼୍ କରିପାରିବେ, ଅପସନାଲ୍, କିନ୍ତୁ ମଟନ୍ ଟାଇପ୍ର ଟେଷ୍ଟ ଆସିବ ଦେଶୀ ଚିକେନଟା ନା, ସେଥିଲାଗି ଆମେ ମିଟ୍ ମସଲାଟା ଆଡ଼୍ କରୁଛୁ। ମିଟ୍ ମସଲାଟା ଆଡ଼୍ କରିସାରିଲା ପରେ ବଢ଼ିଆ ବାସ୍ନା ଆସିଲାଣି। ଏବେ ମସଲା ପୁରା ବଢ଼ିଆ କଷି ଆସିଲାଣି, ପୁରା ରେଡ଼ି। ତା ଦେହରେ ଚିକେନ୍ ଆଡ଼୍ ହେବ। ଦେଶୀ ଚିକେନ୍ ଦେଖିବ ତ ଚର୍ବି କେଯାଏ ବାହାରିଛି, ପୁରା ମସ୍ତ, ପୁରା ଦେଶୀ ଚିକେନଟା। ଏଇଟା ବନରାଜ ନୁହଁ, ପୁରା ପିଓର ଦେଶୀ। ଏବେ ମସଲା ଭଲସେ କଷି ହେଇଯାଇଛି, ଚିକେନ୍ ଆଡ଼୍ ହେବ ଏଥର। ଆଉ ତ ଚିକେନ୍ ଏବେ ଆଡ଼୍ ହେଇଯାଇଛି। ତାକୁ ପୁରା ଭଲସେ ଦେଶୀ ଚିକେନ୍ ପୁରା ଅଧଘଣ୍ଟାରୁ 45 ମିନିଟ୍ କଷିବା, ତାପରେ ପାଣି ଦିଆହେବ। ଆର ଟେଷ୍ଟ ପୁରା ମଟନ୍ ଭଳିଆ ଆସିବ। ପୁରା କେବେ ଦେଶୀ ଚିକେନ୍ ଘରେ କରି ଖାଇବେ, ତାପରେ ଦେଖିବେ। ଚିକେନ୍ ପୁରା ତା ପାଣି ଛାଡ଼ିବା ଆରମ୍ଭ କରିସାରିଲାଣି, ଦେଖିପାରୁଥିବେ। ଯେତେବେଳେ ଚିକେନ୍ କି ମଟନ୍ ଯାହା କରନ୍ତୁ, ସବୁବେଳେ ଘୋଡ଼େଇକି କଷିବେ। ଘୋଡ଼େଇ ଘୋଡ଼େଇ ଯେତେ କଷିବେ, ତାର ଟେଷ୍ଟଟା ଏତେ ଆସିବ ଆଉ ପ୍ରପରଲି ସିଝିବ। ମନେ ରଖିଥିବେ, ଚିକେନଟାକୁ ବେଶୀ ଘାଣ୍ଟିବେନି, ଖାଲି ତା ତଳ ଟିକେ ମଝିରେ ମଝିରେ ଚଲେଇଦେବେ। ବେଶୀ ଘାଣ୍ଟିଲେ ଚିକେନଟା ଫିଟିଯିବ। କିନ୍ତୁ ଦେଶୀ ଚିକେନ୍ ଶୀଘ୍ର ଫିଟିବନି, କିନ୍ତୁ ବ୍ରଏଲର ଚିକେନ୍ ହେଲେ ପୁରା ଶୀଘ୍ର ଫିଟିଯିବ। ଏ ଦେଶୀ ଚିକେନର ଯେଉଁ ବାସ୍ନା, ପୁରା ମଟନ୍ ଭଳିଆ ବାସ୍ନା ଆସିଲାଣି। କଲର୍ ବି ପୁରା ମସ୍ତ ହେଇ ଆସିଲାଣି। ଦେଶୀ ଚିକେନ୍ କଲେ ଏଇଆ ହେଉଛି ଫାଇଦା, ପୁରା ମଟନ୍ ଭଳିଆ ଟେଷ୍ଟ ଲାଗିବ। ସିଝିବାକୁ ଟିକେ ଟାଇମ୍ ନେବ, ପୁରା ମଟନ୍। ଆଉ ଦେଖିପାରୁଥିବେ, ତେଲ ପୁରା ଉପରକୁ ବାହାରି ଆସିଲାଣି। ଜାଣିବେ ତେଲ ବାହାରି ଆସିଲେ ଜାଣିବେ ପୁରା କଷି ହେଇଗଲା। ଆଉ ପାଣିଟାକୁ ପୁରା ସବୁବେଳେ ଶୁଖେଇ ଦେବେ। ଚିକେନ୍ ପାଣି ଯେତେବେଳେ ବାହାରିବ, ପୁରା ତାକୁ ଶୁଖେଇ ଦେବେ, ନହେଲେ ଚିକେନ୍ର ଟେଷ୍ଟ ଆସିବନି। ଯାହାଠୁ ଆମେ ଆଣିଲୁ, ସେ ପୁରା କହିଥିଲେ କି ଏଇଟା ପୁରା ମଟନ୍ ଭଳିଆ ଟେଷ୍ଟ ହେବ। ଯାହା ହଉ ଭାଇ, ଧନ୍ୟବାଦ, ଦେଇଥିଲ, କହିଛ ପୁରା ମଟନ୍ ଭଳିଆ ଟେଷ୍ଟ ହେବ। ଆପଣମାନଙ୍କର ଯେଉଁମାନଙ୍କର ଏ କୁକୁଡ଼ା ଦରକାର, ମୋତେ ଫୋନ୍ କରିବେ, ମୁଁ ଆପଣମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠେଇଦେବି। ଏଠି ପୁପୁନି ଆମର ଚିକେନ୍ କଷା ଟେଷ୍ଟ କରୁଛି। ଭାଇ, ଠିକ୍ ଅଛି ଟେଷ୍ଟ? ହଁ, ସିଝିଲାଣି? ଦେଖିଲୁ, ସିଝିଲାଣି? ଆଉ ଟିକେ ସିଝିବ। ହଁ, ହଉ, ଆଉ ଅଳ୍ପ ଟିକେ କଷିକି ପାଣି ଦେଇଦେବା। ଆଉ ମାଂସ କର କଷା ହେଇଗଲାଣି, ସିଝିବ। ଆଉ ପାଣି ଦେଇଦେଲେ ପୁରା ବଢ଼ିଆ ସିଝିଯିବ। ଆଉ ମାଂସ ପୁରା ଭଲସେ କଷି ହେଇଗଲାଣି। ଆମେ ଏବେ ଆଡ଼୍ କରିଦେବା ପାଣି, ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ସାଙ୍ଗମାନେ, ପାଣି ଦିଆହେଇଯାଇଛି। ଆକୁ ପୁରା ଅଧଘଣ୍ଟା ପାଇଁ ସିଝିବାକୁ ଛାଡ଼ିଦେବା, କାହିଁକିନା ଦେଶୀ ଚିକେନ୍ ଆମେ କଷା ଟେଷ୍ଟ କରୁଥିଲୁ, ଜମା ବି ପୁରା ସିଝିନି। ଅଧଘଣ୍ଟା ପାଖାପାଖି କଷା ହେଲାଣି, 20 ମିନିଟ୍, ମାନେ ପୁରା କହିବାକୁ ଗଲେ ପୁରା ସିଝିନି। କହିବେ ମଟନ୍ ପୁରା ଟାଣ। ଇଏ ଅଧଘଣ୍ଟା ପୁଣି ପାଣି ଦେଇକି ସିଝିବ। ଏବେ ଆକୁ ଘୋଡ଼େଇକି ଛାଡ଼ିଦେବା ପୁରା ଅଧଘଣ୍ଟେ। ଅଧଘଣ୍ଟେ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଚିକେନ୍ କଷା ଚାଲିଛି। ପୁରା ଦେଶୀ ଚିକେନଟା ପୁରା ଟାଇମ୍ ନେଉଛି ସିଝିବାକୁ। ଚୁନୁ ମୋତେ କହୁଥିଲା, ମୋତେ କଷା ଦିଅ, ମୁଁ ଖାଇବି। ମୁଁ କହିଲି, କଷା ଜମା ଖାଇପାରିବୁନି, କାହିଁକିନା ମୁଁ ଗୋଟେ ଟେଷ୍ଟ କଲି, ପୁରା ଟାଣ, ପୁରା ମଟନ୍ ଭଳିଆ ଟାଣ।
କାହିଁକିନା ଅଧଘଣ୍ଟା ତାକୁ କଷା ହେଲା, ତଥାପି ସିଝିନି। ପୁଣି ଆଉ ଅଧଘଣ୍ଟା ପାଣି ଦିଆହେଇକି ଛଡ଼ା ହେଇଛି। ଆଜି ପିଲାମାନେ ପୁରା ଚାନ୍ଦା ଆଦାୟ କରି ଭୋଜି ହେଉଛି। ପିଲାମାନେ ପୁରା ରେଡ଼ି। ଆଉ ଆଜି ପୁରା ପଇସା ଉଠେଇବାରେ ପୁରା ଲାଗିବେ ଆଜି ପୁରା। ଆଉ ନା
ଆମେ ପଇସା ଦବୁନି, ତମେ ଆଣିଛ, ତମେ କରିଛ।
ଏ ଭାଇ, ତମେ ପଇସା ଦବନି, ମୁଁ ହଇରାଣ ହେଇଛି।
ହଁ, ତମେ ଆମେ ପଇସା ଦବୁନି।
ଏମାନେ ଫ୍ରି। ହଉ ତାହେଲେ, କହୁଛନ୍ତି ଯଦି ଭଉଣୀ ଗୁଡ଼ା ଫ୍ରିରେ ଦେଇଦେବା। ଆଉ ଓହୋ, ଏବେ ଫାଇନାଲି ଚିକେନ୍ କରି ରେଡ଼ି। ପୁରା 3 ଘଣ୍ଟା ଲାଗିଗଲା। ଦେଶୀ ଚିକେନଟା ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆଣିଛି। ଆଗରୁ ତ ଦେଶୀ ଚିକେନ୍ କରିଥିଲି, ବଟ୍ ଏ ଦେଶୀ ଚିକେନ୍ ଜାଣିନଥିଲି। ପୁରା 3 ଘଣ୍ଟା। ଆଳୁ ମୁଁ ପକାଇ ଦେଇଛି, ଦେଖିପାରୁଥିବେ। ତ ପାଣି ଦିଆହେଇକି ପୁରା ରେଡ଼ି। ଏବେ ଆ ଦେହରେ ମାରିଦେବା ଗରମ ମସଲା। ଏ ପୁରା ମଟନ୍ଠୁ ଆହୁରି ଅଧିକା ସମୟ ଟାଇମ୍ ନେଲା। ମଟନ୍ ତ 2 ଘଣ୍ଟାରେ ହେଇଯାଏ, ତ ଇଏ ପୁରା ନେଇଗଲା 2.5 ଘଣ୍ଟା। 2.5 ଘଣ୍ଟା ମୋତେ ନେଇଗଲା ଟାଇମ୍। ତ ଏବେ ଚିକେନ୍ କରି ରେଡ଼ି। ପୁରା 2.5 ଘଣ୍ଟା ମୁଁ ପୁରା ବାମ୍ଫ ନେଇଗଲି। ଫାଇନାଲି ଏବେ ଚିକେନ୍ କରି ସରିଗଲା। ତ 3 ଘଣ୍ଟାର ଅପେକ୍ଷା ପରେ ପିଲାମାନେ ପୁରା ଭୋକରେ ବସିଛନ୍ତି। କହୁଛନ୍ତି, ଆମେ ପଇସା ଦେଲୁ, ଚିକେନ୍ ତରକାରୀ କୁଆଡ଼େ ଗଲା? ଆଜି ଦେଶୀ ଚିକେନଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ତ ମୁଁ ଜାଣିନଥିଲି। 3 ଘଣ୍ଟା ପୁରା ସିଝିବାକୁ ଟାଇମ୍ ନେଇଗଲା, ପୁରା ମୁଣ୍ଡ ଟିଣ। ତ ଚାଲନ୍ତୁ ଏବେ ଖାଇବା। ଆଉ
ମୁଁ ଖଟା ଚିଟିଆ ପଡ଼ିକି।
ଝିଣ୍ଟିକା ପଡ଼ିଯାଇଛି।